ଆରେ ମାରେ।
ଚଲ, ହଉ ଛାଡ଼ ଦେଲା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ଥୋଡ଼ି ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଗୋଟେ ବ୍ୟାଡ୍ ନ୍ୟୁଜ୍। ବ୍ୟାଡ୍ ନ୍ୟୁଜ୍ଟା କ'ଣ? ଆମ ଫ୍ରିଜ୍ଟା ଟୋଟାଲ୍ ପୋଡ଼ିଯାଇଛି। ପୋଡ଼ିଯାଇଛି ନା କ'ଣ, ଚାଲୁନାହିଁ। କମ୍ପ୍ରେସନ୍ ଟିକେ ସୁଇଚ୍ ମାରୁଛି, କମ୍ପ୍ରେସନ୍ ଟିକେ କ'ଣ ଚାଲୁଛି ଆଉ ବନ୍ଦ ହେଇଯାଉଛି। ନୂଆ ଫ୍ରିଜ୍ଟା ଭାଇ ବର୍ଷେ ବି ଚାଲିନାହିଁ। କ'ଣ ହେଇଛି କେଜାଣି, ଟୋଟାଲ୍ କମ୍ପ୍ରେସନ୍ ହିଁ ଚାଲୁନାହିଁ ତାର। ମୁଁ ମିସ୍ତ୍ରୀ ବାଲା ଫୋନ୍ କରିଥିଲି, ତାର କ'ଣ MCC ଗୋଟେ କ'ଣ ଅଛି ତା ପଛ ଆଡ଼େ, ସେଇଟା MCC କ'ଣ ଅଛି ତାର, କ'ଣ କଲେ ସେଇଟା ପୋଡ଼ିଯାଇଛି ନା କ'ଣ ସେ କହିଲେ, ଆଉ ଚେଞ୍ଜ କରିବାକୁ ପଡ଼ିବ। ଏ ନୂଆ 2500 ଦେଇ କିଣିଦେଲି, ଦେଖିଲା ବେଳକୁ 6 ମାସ ବି ଚଲେଇନି, ଅଟୋମେଟିକ୍ କ'ଣ ସେ ଖରାପ ହେଇଗଲା। ମାନେ ମୁଣ୍ଡ ଖରାପ। ଦୁଇଟା ଫ୍ରିଜ୍ ଆମର, ଦେଖିଲା ଗୋଟାଏ ପୋଡ଼ିଗଲା, ସେଇଟା ରହିଛି ସଜାଡ଼ିନି। ମୁଁ କହିଲି ନୂଆ ଫ୍ରିଜ୍ଟା ସେଇଟା ଚାଲୁ କରିବା। ଏଇ ଦେଖିଲୁ ମା 6 ମାସ ଚାଲିନି, ଇଏ ବି ବେକାର ହେଇଗଲା। କମ୍ପାନୀ ସେ ଜିନିଷ କ'ଣ ବନଉଛି? ଆଉ ସେ MC ଛୋଟିଆ MCଟା ସେଇଟା ଗୋଟେ 3000 ନା 3000 ନା 3500 କହିଲା। ମାନେ 6 ମାସ ଖଣ୍ଡେ ବି ଚାଲିନି, ବେକାର ହେଇଗଲା। ନେ କୁକୁଟୁଲୁ, କୁରକୁର ନେ। ଲେବୁ ଲୁ ବାପା, କୁରକୁର କଥା କହିଲେ ଦୌଡ଼ି ପଇଲା। କୁରକୁର କାଇଁ? ହଁ, କୁରକୁର କାଇଁ ବେ? ହଁ, ଏଇ କୁରକୁର କାଇଁ? ଖାଇସାରିଲୁଣୁ? ହଁ, କ'ଣ ଖାଇଲୁ? ନେଲୁ, ଆଇଲୁ ଆଇଲୁ, ନେ ଏଇଠି ନେ, ଏଇଠି ନେ ନେ। ଦେଖନ୍ତୁ ତା ଦିହରେ। କାଲି ଭାଇ ରାତିରେ ଟୋଟାଲି ଶୋଇନାହିଁ ଇଏ। କାଲି ରାତିରେ କରେଣ୍ଟ ପଳେଇଲା, 2ଟା ସୁଦ୍ଧା କରେଣ୍ଟ ପଳେଇଲା। ମୋର କ'ଣ କଲି, କାଲି ଏଡ଼ିଟିଂ କାମ ଥିଲା ମୋର। ମୁଁ କହିଲି ଆଗ ଜଲ୍ଦି ଟିକେ ଶୋଇପଡ଼ି, ତାପରେ ପଛରେ ଏଡ଼ିଟିଂ କରିବି। ଆଉ ଶୋଇଛି ଶୋଇଛି, 2ଟା ରାତିରେ ନିଦ ଭାଙ୍ଗିଲା ବେଳକୁ ଭାଇ କରେଣ୍ଟ ନାହିଁ। ଘର ତ କମ୍ପ୍ଲିଟ୍ ହେଇନି, ଏ ଯେଉଁ ଫାଙ୍କା ଫାଙ୍କା ସବୁ ଅଛି। ଯେଉଁ ଚିଲେଇଲା ଭାଇ ନା ମୁଣ୍ଡ କ'ଣ କରିଦେଲା, ମାନେ ମୁଁ ଡରିଗଲି। ମୁଁ କହିଲି କ'ଣ ହେଲା ଛୁଆର ପୁରା। କାଲି କରେଣ୍ଟ ପୁରା ଟୋଟାଲ୍ ପଳେଇଛି ରାତିରେ। ଆମର ତ ଏପଟେ ଘର କାମ ସରେ ନା, ଏସି ଫେସି କିଛି ଲାଗିନାହିଁ। ଆଉ ଏତେ ଜୋର ଗରମ ହେଉଛି, ରହି ହେଉନି ଭାଇ। ମାନେ ବ୍ଲଗ୍ କରିବାକୁ ବି ଏତେ ଭାଇ ଇଣ୍ଟରେଷ୍ଟ ଲାଗୁନି, କାହିଁକିନା ଗରମ ରହିଲେ କ'ଣ ବ୍ଲଗ୍ କରିବ, ମୁଣ୍ଡ ପୁରା ଖରାପ ହେଇଯାଉଛି। ଜେଜେ କ'ଣ 2 ଦିନ ହେବ ଖାଉନାହାନ୍ତି, ଖାଲି କ'ଣ ବାଉଳି ଚାଉଳି ହେଉଛନ୍ତି। ତାଙ୍କୁ ଟିକେ ଭଲିକି ଖୁଆ ପିଆ କରିବା, ତାଙ୍କୁ ଗାଧେଇ ଦେବା ଆଜି। ଗାଧେଇବା ଟୋଟାଲ୍ ମନା କରୁଛନ୍ତି, ଗାଧେଇବିନି ଗାଧେଇବିନି ଗାଧେଇବିନି, ମୋତେ ସୋଦାସୋଦି କରୁଛନ୍ତି, ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ଆଉ ଗାଧେଇ ଦେବା ତାକୁ, ଆଉ ଟିକେ ଭଲିକି ପରିଷ୍କାର ପରିଚ୍ଛନ୍ନ କରିଦେଇକି। ଜେଜେଙ୍କର ବୟସ ହେଇଗଲାଣି, 92 93 ହେଇଗଲାଣି, ସେ ଜାଣିପାରୁନାହାନ୍ତି କିଛି। ଆଉ ସେ କୁଆଡ଼େ ବି କିଛି ବାହାରୁନାହାନ୍ତି ପଦାକୁ। ଆଉ ଏତେ ଜୋର ଗରମ, କୁଆଡ଼େ କ'ଣ ବାହାରିବି? ଏ ବଡ଼ ବି ନୂଆ ଘରକୁ ବି ଆସୁନାହାନ୍ତି, ଡାକିଲେ ବି ଟୋଟାଲ୍ ଶୁଣୁନାହାନ୍ତି। କିନ୍ତୁ ମୁଁ ସେଇ ଘରେ ରହିବି, ଆଜବେଷ୍ଟ ଘରେ। ତାଙ୍କ ଆଜବେଷ୍ଟ ଘରେ ସଫାସୁତୁରା କରିଦେଇ, ସଫାସୁତୁରା ତ ଡେଲି ମୁଁ କରୁଛି, ବୋଉ ଆଉ ତା ପମତା ଯାଇକି କରୁଛନ୍ତି। ଫିର୍ ବି ଯାଇକି ମୁଁ ଟିକେ ଆଉ ଟିକେ ଭଲ ଘରେ କରିଦେବି। ଆଉ ଆଜି କ'ଣ ଖାଇବା ପିଇବୁ?
ଆଜି କରାହଉଛି ପଖାଳ ଭାତ, ଆଳୁ ଭଜା।
ଆରେ ସୁଶୀଲି ଘର ବା ଥାପି ଘର ବା, ତାଙ୍କର ଆଜି କ'ଣ ଘର ପ୍ରତିଷ୍ଠା, ସେ ମୋତେ ଡାକିଛନ୍ତି ଖାଇବା ପାଇଁ।
ତାଙ୍କ ଘରକୁ ଯିବ ହାରି ଖାଇବାକୁ ଆଉ।
ମୁଁ ଯିବି ହାରି ଖାଇବାକୁ, ଆଉ ଟିକେ ପଖାଳ ଦେଇ ଖାଇବାକୁ।
ଆଉ ଭାଜି ସାରିଲେ ଖାଇବୁ ଆଉ।
ହଁ, ସୁଶୀଲ ଭାଇ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲା, ଗୋଟେ ବ୍ୟାଙ୍କରେ କ'ଣ ତାର କାମ ଅଛି। ଭାଇ ଚାଲ ଯିବା, ଟିକେ କାମ କରିକି ଆସିବା, ତା ପଛରେ ଆପଣଙ୍କ ସହିତ କଥା ହେଉଛି। ଆଉ ଆସିଗଲାଣି ଏବେ, ସାଙ୍ଗେ ସାଙ୍ଗେ ଫୋନ୍ କରୁ କରୁ ପହଞ୍ଚିଗଲା। ଆଉ ଜେଜେଙ୍କର କାମ କରିବାର ଥିଲା, କହିଲା ଭାଇ ଚାଲ ଯିବା ଆସିବା କାମ ସାରିକି, ଖରା ବି ଜୋର ହେଉଛି। ହଉ ଚାଲ, କେତେ ଜଲ୍ଦି ପହଞ୍ଚିଗଲା ସିଏ। ତାଙ୍କର ଆଜି ଭୋଜି ଅଛି, ଘର ପ୍ରତିଷ୍ଠା ହେଉଛି, କହିଲା ଆମ ଘରେ ଆଜି ଖାଇବୁ। ବୋଲେ ଚାଲ। ହଁ, ଏବେ ଆମେ ବାହାରୁଛୁ ଅଡ଼ଶପୁର। ଅଡ଼ଶପୁର ତାର ଗୋଟେ ବ୍ୟାଙ୍କରେ କାମ ଅଛି, ଆଉ ବ୍ୟାଙ୍କରେ କାମ ସାରିକି ଆସିବୁ। ଆଉ ଫିଲହାଲ ଅବିକା ଆଜି ତମର କ'ଣ ଭୋଜି ହେଉଛି ଟିକେ କହ।
ଆଜି ଆମର ବା ଘରଟା ପ୍ରତିଷ୍ଠା ହଉଛି।
ଘର ପ୍ରତିଷ୍ଠା ହେଉଛି? ହଁ, ଖାଇବା ପିଇବା କ'ଣ ଆଜି ହେଉଛି?
ଅରୁଆ, ଡାଲମା, ଖଟା, କ୍ଷୀରି, ପୋଟଳ, ପନିର, ପାମ୍ପଡ଼ ଫାମ୍ପଡ଼ ସବୁ ହଉଛି ଆଉ।
ଆଉ ରେଡ଼ି ପୁରା ଆଜି ଭାଇ। ଯେହେତୁ ସାଧା ବାରଟା, ଆଜି ସାଧା ବାର ତ ନୁହଁ, ଆଇଁଷ ବାରଟା।
ଆଇଁଷ ବାରଟା।
ଆଇଁଷ ବାରଟା କିନ୍ତୁ ଆମେ ସାଧା ଖାଉଛୁ। ଏ ମାସଟା ଟୋଟାଲି ଆଇଁଷ ଖିଆ ହେବନି, ସାଧା ହିଁ ଖିଆ ହେବ। ଯାହା ସାଧାରେ ଭଲ ଭଲ ଜିନିଷ କରୁଛି, ଖାଇଦେଇକି ଆସିବା। ଆଉ ମାଗଣା ମାଲ ଜୁଟୁଛି, ଆଉ କ'ଣ ଛାଡ଼ିବା? ଛାଡ଼ିବାର ନାହିଁ, ମୁଁ ଯିବି। 9ଟା କେତେବେଳେ ବି ମୁଁ ପଳେଇଥାନ୍ତି। ଫାଇନାଲ୍ ପହଞ୍ଚିଗଲୁ ବ୍ୟାଙ୍କରେ, ଅଡ଼ଶପୁର ବଜାରରେ, ଦେଖିପାରୁଥିବେ। ଚାଲିଯିବା, କାମ ସାରି କଥା ହେଉଛି ଆପଣଙ୍କ ସହିତ। ଆଉ ଖରା ଭାଇ ବହୁତ ଜୋର ଖରା ହେଉଛି। ବ୍ୟାଙ୍କ କାମ ସାରିକି ଆସି ଗୋଟେ ଆଖୁ ରସ ପିଆ ଷ୍ଟାର୍ଟ କରି ପିଆ। ଏତେ ଜୋର ଭାଇ ଖରା ଖରା। ମଉସା ପାଇଁ ହବଟି?
ସେ ଆଉଥରେ ପକେଇବେ କହୁଛନ୍ତି, ଡେରି ହେଇଯିବ।
ଆଉ ତାହେଲେ ପଳଉଛି ତାହେଲେ। ଆଉ ବ୍ଲାକ୍ ସଲ୍ଟ।
4 ଗ୍ଲାସ କେତେ 60 ଟଙ୍କା ଅଛି।
ଖରାଦିନ ଏଇ ଜିନିଷ ଦରକାର। ଆଉ ଏ ଖରା ଦିନକୁ ଭାଇ ଆଖୁ ରସ ପଡ଼ିଗଲା, ମନ ଶାନ୍ତି ଭାଇ। ଏ ଯେଉଁ ଖରାକୁ ପେଟ ପୁରା ଥଣ୍ଡା କରିଦେବ ଆଖୁ ରସ। ଆଉ ବଢ଼ିଆ କରି ବି ବନେଇଦେଲା, ଅଦା ଫଦା ଦେଇ ପୁରା ଲେମ୍ବୁ ଫେମ୍ବୁ ଚୁପୁଡ଼ିକି ପୁରା ବଢ଼ିଆ କରି ବନେଇଦେଲା।
1 hour later.
ଭାଇ ଓ ଭାଇ, ଏବେ ଜଷ୍ଟ ଘରେ ପହଞ୍ଚୁଛି। ଏବେ ଯାଇକି ଜେଜୁଙ୍କୁ ଗାଧେଇବାକୁ। ଏବେ ମୁଁ ପମ ଦାଦା ମୁଁ ଯାଉଛି ଏବେ ଜେଜୁଙ୍କୁ ଏବେ ବଢ଼ିଆ କରି ଗାଧେଇ ଦେବୁ। ବୁଢ଼ା ଲୋକ ହେଇଗଲେଣି ଭାଇ, ଗାଧଉନିଆ ନାଁ ଧରୁନାହାନ୍ତି। ଆଉ ପମ ଦାଦା ଏକା ପାରିବନି, ମୁଁ ଆସିଲି ମାନେ ଟେନସନ୍ କିଛି ନାହିଁ। ଜେଜେମା କାମ ଏକୁଟିଆ କରିଦେବି, ଟିକେ ଅସୁବିଧା ହେବ।
ମରିବୁ ଏଠିକି ଆସିବୁ।
ମୁଁ ତମେ ମାଇଲେ ମରେ, ତମେ ଜନ୍ମ ଦେଇଦେଲେ ତମେ ମାରିବ ଆଉ କେତେ କ'ଣ।
ହଁ, ନା।
ଚାଲ।
ଏ ଠାକୁର।
ଚାଲ ଚାଲ।
ରଖିଲେ ଠାକୁର।
ଜେଜେ।
ଏ ଯା।
ଚାଲ ଚାଲ।
ଯା ଠାକୁର ରଖିଲେ।
ଦେଖୁନ।
ଆରେ ମାରେ।
ଚାଲ।
ନା, ରଖିଲା ଠାକୁର ରଖିଲେ।
ଚାଲ।
ନା, ରଖିଲେ।
ଚାଲ ଗାଧେଇବ ଚାଲ। ଏତେ ବଡ଼ ଖରା ହଉଛି, କହୁଛନ୍ତି ଗାଧେଇବେନି।
ମରିଯିବ।
ଏ ଖିଅର କରିଦେବି?
ନା।
ହଁ, ଖିଅର କରିବିନି? ଦେଖନ୍ତୁ, ଛାଟି ପିଟି କରୁଛନ୍ତି, ଦେଖୁଛନ୍ତି।
ଜଗନ୍ନାଥ।
ଚାଲ ଚାଲ ଚାଲ, ଛାଡ଼।
ମରିଯିବ।
ବାବା ଏଡ଼ାଅ ନା ବାବା। ଜେଜେ।
ପଳେଇଲା।
ନଖ କାଟିଦେବି ଜେଜେ?
ପଳା।
ଜେଜେ, ନଖ ଦେଖ, ନଖ କାଟିଦେବି?
ନା।
ହଁ।
ନା।
ଦେଖ, ନଖ କାଟିଦେବା।
ନା,
ଚାଲ, ନଖ କାଟିଦେବି।
ମରିଯା।
ବନ୍ଦ କରିଦେବି, ଲେଟ୍ କଥା କାଟୁଛ।
ଯା।
ଏମିତି କାହିଁ ହଉଛ?
ଆସିଲେ ମରିଯିବ।
ହଁ ହଁ ଜେଜେ, ଏମିତି କାହିଁ ହଉଛ? ମତେ ମାରୁନ, ମୁଁ ତମ ନାତି, ତମେ ମତେ ମାରିବ?
ନା।
ଜେଜେ, ମୁଁ ତମ ନାତି।
ତୁ ମରିଯା।
ହଁ, ମୁଁ କାହିଁ ମରିବି? ହଉ ଛାଡ଼, ଦେଲ ହାତ।
ପଳା ପଳା।
ମତେ ଗୋଇଠା ମାରୁଛ, ମୁଁ ତମ ନାତି, ମୁଁ ମୋଡ଼ି ଦଉଛି ଦି ହାତ, ମୋଡ଼ି ଦଉଛି ଦି ହାତ, ମୋଡ଼ି ଦେବି, ମୋଡ଼ି ଦେବି। ଦେଖ ହାତ, ହାତ।
ପଳା।
ମୁଁ ଜେଜେ, ବ୍ୟାଙ୍କ ଯିବେ ନା ପଇସା ଆଣିବେ ତମର?
ପଳେଇ ଯା।
ହଁ।
ତୁ ଯା।
ଯେମିତି ରାଗିକି ଶୋଧୁଛନ୍ତି ଦେଖିଛନ୍ତି? ଏ ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ ୟୁଜ୍ କରିବେ, ଟିକେ ମାଇଣ୍ଡ କରିବେନି ଆପଣ।
ପଳା।
ର ଭିଡ଼ିଓ ପକାଉଛି ଆପଣଙ୍କୁ।
ନା, ଆସିବନି।
ବୟସ ହେଇଗଲାଣି ଜେଜେଙ୍କୁ, 94 ବୟସ ହେଇଗଲାଣି, 94। ମନ ମନ ଗପୁନି, ଗାଧେଇବାକୁ ଟୋଟାଲ ନାଁ ଧରୁନାହାନ୍ତି, ଗାଧଉନାହାନ୍ତି କି ଖାଉନାହାନ୍ତି। ଖାଦ୍ୟ ଫାଦ୍ୟ ସବୁ ଫୋପାଡ଼ୁଛନ୍ତି।
ତୋର କଣ?
ଦେଖୁନ, ଏଠି ସବୁ ଯାକ ରୁଟି ଫୁଟି କ୍ଷୀର ଫିର ସବୁ ଫୋପାଡ଼ୁଛନ୍ତି। ଯେତେ ମୁଁ ସଫା କରିବି ସେତେ ଗୋଟାଏ ଦିନ ସେ ମଇଳା କରିଦେବି, ଫୋପାଡ଼ି କାନ୍ଥ ଫାନ୍ଥକୁ ସବୁ ଖାଦ୍ୟ ଫାଦ୍ୟ ସବୁ ଫୋପାଡ଼ିବି। ଆଉ ଘରେ ଆମେ ପ୍ରାୟ ରହୁନୁ, ଆମେ ଯାଉଛୁ। ବୋଉକୁ ତ ଶୋଧୁଛନ୍ତି ଟୋଟାଲି, ମାନେ ଭାଷା ଭାଷା ଲାଗି ପୁରା ଓଦା ମୋଦା ହେଇଯାଇଛି ଟୋଟାଲି। ଭଲଟି ବାବା ଜେଜେ, ଭଲ ଲାଗୁନାହିଁ? ତମ ଲିପୁକୁ ଶୋଧୁଛ ଜେଜେ, ମୁଁ ତମ ନାତିଟି। ଗାମୁଛାଟା ଖୋଲି ଦଉନ, ଅସନା ଗାମୁଛାଟା।
ନା।
ଯାହା ବୁଝୁଥିବେ ସେଇଆ ବୁଝିଲେ, ଦେଖିଲେ ସେ ମୋତେ ଗୋଡ଼ ହାତ ଗୋଇଠା ଫୋଇଠା ମାଇଲେ। ସେ ପମ ଦାଦା କରୁଛି। ଜେଜେ ଦେଖୁନ, ଏତେ ସବୁ ଯାକ ପରିଷ୍କାର କରି ସବୁ ଅସନା କରିଦେଇଛନ୍ତି ସବୁ। ଜେଜେ ଟିକେ ପରିଷ୍କାର କରିଦେଇ ଏବେ ସବୁ ସଫା କରିବି। ପମ ଦାଦା ଜେଜେଙ୍କୁ ଖାଇବା ଦେଇଦେବ, ସେ ଖାଇସାରିବି, ଟିକେ ଶୋଇବେ, ତା ମୁଣ୍ଡ ଟିକେ ଥଣ୍ଡା ହେଲେ ଆମେ ଯାଇ ଭଲରେ ଯାଇ କଥା ହେବା। ଏମିତି କୌଣସି ପରିସ୍ଥିତିରେ ସେ କଥା ହେଇପାରିବେନି ଅବିକା, ସେ ଯେଉଁଭଳିଆ ଯାହା ହେଉଛନ୍ତି, ମୋତେ ତ ସୋଦା ଗାଳି ଆଉ ମାରୁଛନ୍ତି ବି। ବୁଢ଼ା ଲୋକ ହେଲେଣି, ସେଇଟା କିଛି ମାଇଣ୍ଡ କଲେ ଭାଇ ଆମେ ତାଙ୍କ ସେବା କରିପାରିବାନି। ମାଇଣ୍ଡ ନ କରି ତାଙ୍କ ସେବା କରିଚାଲିବା। ତାଙ୍କ ବୟସ ହେଇଗଲାଣି ତାଙ୍କୁ ନା, ଯଦି ସେମାନେ ଆମକୁ ଶୋଧିବେ, ତାଙ୍କ କଥା ଧରିବା, ଆମେ ଭବିଷ୍ୟତରେ କିଛି କରିପାରିବାନି, ଆଉ ଆଗକୁ ବି ଯାଇପାରିବାନି। ଯେଉଁମାନେ ଆପଣଙ୍କ ଘରେ ବୁଢ଼ା ଲୋକ ଅଛନ୍ତି, ତାଙ୍କ କଥା ଧରନ୍ତୁନି, ତାଙ୍କ ସେବା କରିଚାଲନ୍ତୁ। ବହୁତ ଛୋଟରୁ ବଡ଼ କରି ଆମକୁ ପାଳିଛନ୍ତି ଜେଜେ, ଆମକୁ ବହୁତ ଆମକୁ କଷ୍ଟରେ ପାଳିଛନ୍ତି। ସାଇକେଲଠୁ ଆରମ୍ଭ କରିକି ପଇସା, ଡ୍ରେସ୍ ପତ୍ର, କପଡ଼ା ପତ୍ର ସବୁ ଦେଇଛନ୍ତି ଆମକୁ ସେ। ଆଉ ତାଙ୍କ ସେବା କରିବା ନା କାହା ସେବା କରିବା? ଆଉ ପିଲା ତାଙ୍କୁ ସଫା କରିଦିଏ। ଆଉ ଆପଣ ଦେଖିପାରୁଥିବେ, ଏବେ ଜୋରେ ଖରା ଦେଉଥିଲା, ଏବେ ଦେଖନ୍ତୁ ବର୍ଷା ଆସିଗଲାଣି। କାଳ ବୈଶାଖୀ ଅଛି। ଏବେ ଶୋଇଥିଲା କ'ଣ, ହଠାତ୍ ଉଠିକି ମାନେ ଚିଡ଼ଚିଡ଼ ବାଜିଲା। ବାବା, କ'ଣ ହେଲା? ହାଁ, ଆଉ ଆପଣ ଦେଖିପାରୁଥିବେ ପଖାଳ ଭାତ, ତା ସହିତ ଚୁନ ଚୁନ କରି ଭଜା ହେଇଛି ଆଳୁ। ଏବେ ପୁରା ହସନା ଦଳୁଛି ଆମର, ଆଉ ମିକ୍ସଚର ଆଉ କଞ୍ଚା ଲଙ୍କା, ପିଆଜ ଗୋଟେ ଦଳା ବନଉଛି। ଆଉ ଏଇଟା ଅରୁଆ ଭାତ ବୋଧେ? ହଁ, ଜଣା ପଡ଼ିଯାଉଛି। ଆଉ ଅରୁଆ ଭାତର ଖାଇବା ମଜା ଅଲଗା। ଆଉ ଅରୁଆ ପଖାଳ ଏଇ ଅରୁଆ ପଖାଳ ଟିକେ ନେବା ଆଗ ପ୍ରଥମ।
ମିକ୍ସଚରଟା ଖାଉନୁ।
ବେଶୀ ଆମ୍ବିଳା ହେଇନି, ଖରାଦିନ ଆମ୍ବିଳା ହେଇଯାଏ ଭାତଟା, ଆମ୍ବିଳା ହେଇନି। ହସିନା ବନେଇଛି ଆକୁ, ମିକ୍ସଚର ପିଆଜ ପକେଇଛି, ଦଳା ବନେଇଛି ଗୋଟେ। କଷ କରୁଛୁ। ଆଉ ସେପଟେ ଆମର କଲ୍ୟାଣପୁର ହେଲା ପୂଜା, ଆଉ ଆମ ଘର ହେଲା ହସିନା। ମସ୍ତ। ଇଏ ଆଳୁ ଭଜା, ଚୁନ ଚୁନ ଭଜା ହେଇଛି, ଦେଖୁଛନ୍ତି। ପମା ଦାଦାଟା ଖାଲି ଚିକେନ୍ ଖାଇଲେ। ସୁଶୀଲାଣୀ ଦେଇଦେଇଛି ଘରେ, ଆମର ଘରେ ପୂଜା ଥିଲା, ସେ କ୍ଷୀରି ଫିରି ଡାଲମା ଫାଲମା ସବୁ ଦେଇଛି। ମୁଁ କହିଲି ନାହିଁ, ସେଟା ଖାଇବିନି, ମୁଁ ଟିକେ ପଖାଳ ଭାତ ଆଳୁ ଟିକେ ଭାଜିଦେ, ଆଉ ଟିକେ କ'ଣ ଦଳି ଦେ, ଏତିକିରେ ମୋ ମନ ଶାନ୍ତି।